ବାଜି ବ୍ରଜରାଜନଗରକୁ 4733 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି ଅଳକା ମହାନ୍ତି। 1114 ଖଣ୍ଡ ଭୋଟ ରାଧାରାଣୀ ପଣ୍ଡା ଆଉ 1014 ଭୋଟ କିଶୋର ପଟେଲ। 3500ରୁ ଅଧିକ ଭୋଟରେ ପ୍ରଥମ ରାଉଣ୍ଡ ସୁଦ୍ଧା ଆଗରେ ଅଛନ୍ତି ଅଳକା ମହାନ୍ତି। ତ ଆମ ସହିତ ଅତିଥି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ବିଜେପି ତରଫରୁ, ବିଜେଡ଼ି ତରଫରୁ ଶ୍ରୀଯୁକ୍ତ ଅମିତ ମଲ୍ଲିକ ଯୋଡ଼ି ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ କଂଗ୍ରେସ ତରଫରୁ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି, ଆଉ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। କିଛି ସମୟ ପୂର୍ବରୁ ପ୍ରିୟବ୍ରତ ମାଝୀ ଥିଲେ ଆମ ସହିତ ବିଜେଡ଼ିର। ସେ କହୁଥିଲେ ଆଉ ଘଣ୍ଟାଏ ପରେ ଆପଣ ଦେଖିବେ ବିଜେପିର ପ୍ରତିନିଧିମାନେ ଆଉ ଟେଲିଭିଜନ ପରଦାକୁ ଆସିବେନି ବା ମୁହଁ ଦେଖାଇବେ ନାହିଁ। ଏ ଯେଉଁ 3500 ଭୋଟର ଆଗରେ ରହିବା ପରେ ତ ଇ ଯେଉଁ କଥା କୁହାଯାଉଥିଲା, ଇଏ ବିଜେଡ଼ିର ଗୋଟେ ବିରୋଧୀଙ୍କୁ ହେୟଜ୍ଞାନ ମନେ କରିବା ନା ଆତ୍ମବଡ଼ିମା ନା ପ୍ରକୃତରେ ଆପଣମାନେ ମୁହଁ ଲୁଚାଇବା ଆରମ୍ଭ କରିବେ ଏ ପରାଜୟ ପରେ, ବା ଯଦି ପରାଜୟ ହେଉଛି ତାପରେ? ପ୍ରଥମ ରାଉଣ୍ଡ କେବଳ ଆସିଛି, ଏ ଟ୍ରେଣ୍ଡ, ଏର୍ଲି ଟ୍ରେଣ୍ଡ, ଇଏ ଫଳାଫଳ ନୁହେଁ, କିନ୍ତୁ ସିଧାସଳଖ ଆକ୍ଷେପ ଆସୁଛି ଘଣ୍ଟାଏ ପରେ ଟେଲିଭିଜନ ପରଦାରେ ବିଜେପି ନେତା ଆଉ ମୁହଁ ଦେଖାଇବେ ନାହିଁ।
କଥା ହେଉଛି, ପ୍ରିୟବ୍ରତ ବାବୁ ତାଙ୍କର ଯେଉଁ ରାଜନୈତିକ ବ୍ୟାକଗ୍ରାଉଣ୍ଡ ଯାହା ବା ଯେଉଁଠି ସେ ବର୍ତ୍ତମାନ ଅଛନ୍ତି, ସେ ସବୁ ହାଇକମାଣ୍ଡ ପାର୍ଟି ମାନଙ୍କରେ ଅଛନ୍ତି, ବୁଝିଲେ କି? ଏ ଥିବ ମାନେ ସେ ଗୋଟେ ହାଇକମାଣ୍ଡ ପାର୍ଟି ଥିଲା, ଆଉ ଗୋଟେ ହାଇକମାଣ୍ଡ ପାର୍ଟି। ଏଇ ଯେଉଁ ହାଇକମାଣ୍ଡ ପାର୍ଟି ମାନେ ଜଣେ ବସ୍ ଯେ ପର୍ଯ୍ୟନ୍ତ ସିଏ ଅଛନ୍ତି, ଗଲା ପରେ କାମ ଶେଷ। ସେ ବୁଝିବା ଦରକାର ଭାରତୀୟ ଜନତା ପାର୍ଟିଟା କ'ଣ, ଏବଂ ସେ ଆଜି ନୂଆ କରି ଦେଖୁଛନ୍ତି ନା ତାଙ୍କର ଯେଉଁ ପାରମ୍ପରିକ ଅହଙ୍କାରୀ ମନ୍ତବ୍ୟ ତାଙ୍କ ଦଳର, ସେଟାକୁ ସେ ମାନେ ଇଏ କରୁଛନ୍ତି, ରିପିଟ୍ କରୁଛନ୍ତି, ମୁଁ ଜାଣିନି। ଆପଣ ଗତ ନିର୍ବାଚନ ଦେଖିଛନ୍ତି, ତା ପୂର୍ବ ଲଗାତାର ଦେଖିଛନ୍ତି, ଭାରତୀୟ ଜନତା ପାର୍ଟି ଯୁଦ୍ଧ ମଇଦାନରୁ ମାନେ କେବେ ଛାଡ଼ି ପଳେଇବା।
ଆପଣ ଏଠି ସିଓର କରିବେ, କନଫର୍ମ କରିବେ ଯେ ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ବା ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ପ୍ରୋଗ୍ରାମ ଚାଲିଲା ପର୍ଯ୍ୟନ୍ତ ବିଜେପି ପ୍ରତିନିଧିମାନେ ରହିବେ, ଉତ୍ତର ଦେବେ, ସେ ବିଜୟ ଆସୁ ବା ପରାଜୟ ଆସୁ?
ଏଇଟା କ'ଣ ଆପଣ ପ୍ରଥମ ଥର ଦେଖୁଛନ୍ତି କି?
ହଁ, ନାଇଁ, ଆଜି ଯେହେତୁ ଅଭିଯୋଗ ଆସିଲା ଆପଣଙ୍କ
ନାଇଁ, ଅଭିଯୋଗ ନାଇଁ, ତାଙ୍କର କ'ଣ କ'ଣ କହିବେ ବୋଲି ଆଉ ତ ଆଉ ନାହିଁ, କାରଣ ସେ ନିର୍ବାଚନ କେମିତି ଜିତୁଛନ୍ତି, କ'ଣ କରୁଛନ୍ତି, ସେ କଥା ତାଙ୍କୁ ଜଣା ଅଛି। ତେଣୁ କ'ଣ ଗୋଟେ କହିକି ବିରୋଧୀକୁ ଟିକେ ହ୍ୟୁମିଲେଟ୍ କଲେ ତାଙ୍କୁ ଟିକେ ଭଲ ଲାଗିବ, ନହେଲେ ଆଉ କିଛି କାରଣ
ଠିକ ଅଛି। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, 1014 ଭୋଟ କିଶୋର ପଟେଲଙ୍କର, ବିଜେପି ଆଉ ବିଜେଡି ଭିତରେ ଭୋଟ ବ୍ୟବଧାନ ମାତ୍ର 100, ତ ବିଶେଷ ପଛରେ ନାହିଁ। ବିଭିନ୍ନ ନିର୍ବାଚନରେ ଆମେ ଯେମିତି ଦେଖୁ ଯେ କଂଗ୍ରେସ ଖୁବ୍ ପଛରେ ଥାଏ, ପ୍ରଥମ ରାଉଣ୍ଡର ଏର୍ଲି ଟ୍ରେଣ୍ଡ କଂଗ୍ରେସକୁ ବିଶେଷ ପଛରେ ପକାଉନି ଦ୍ୱିତୀୟ ଦଳଠାରୁ। ତେଣୁ ହୁଏତ ପ୍ରଥମ ହେବ କି ନାହିଁ କଂଗ୍ରେସ ଏକଥା କହିବା ମୁସ୍କିଲ, କିନ୍ତୁ ଦ୍ୱିତୀୟ ସ୍ଥାନ ପାଇଁ କଡ଼ା ଟକ୍କର ଦେବ ଏକଥା କୁହାଯାଇପାରେ କି?
ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି ଯେ ଅନ୍ୟ ବାଇ ଇଲେକ୍ସନ୍ ଅପେକ୍ଷା ଆମେ ସେଠି ବ୍ରଜରାଜନଗରରେ ଆମର ଅନୁଭବୀ ନେତା କିଶୋର ପଟେଲଙ୍କୁ ପ୍ରାର୍ଥୀ କରୁଛୁ, ହେଭି ୱେଟ୍ ଲୋକ, ଏବଂ ତାଙ୍କର ସମସ୍ତ ଲିଡରଙ୍କ ସହିତ ଏବଂ କନଷ୍ଟିଚୁଏନ୍ସିର ଲୋକଙ୍କ ଉପରେ ତାଙ୍କର ଭଲ ପ୍ରଭାବ ଏବଂ ଭଲ ସୁସମ୍ପର୍କ ମଧ୍ୟ ରହିଛି, ଯେଉଁଥିପାଇଁ କି ସେଠି ନିଶ୍ଚିତ ଭାବରେ ଆମର ଆଗୁଆ ଭୋଟ ଯେଉଁ ରହିବ, ଆଗକୁ ଭୋଟ ଭଲ ଫଳାଫଳ ରହିବ, ଭୋଟର ବ୍ୟବଧାନ ମଧ୍ୟ କମ୍ ଆସ୍ତେ ଆସ୍ତେ ବଢ଼ିବ। ଏବଂ ବ୍ୟବଧାନ ଯେଉଁ ଯେଉଁ କଥା କହୁଛନ୍ତି 150 କଥା ମୁଁ କହୁନି, ଆଗ ଏ ତ ଏର୍ଲି ଟ୍ରେଣ୍ଡ ଅଛି, ଆହୁରି ଆଗକୁ ଜଣାପଡ଼ିବ କେତେ ଅଛି। କିନ୍ତୁ ବିଜେପି ମଧ୍ୟ ଗତ ଥର ସେଠି ଭଲ ଭୋଟ ବି ପାଇଥିଲା, କମ୍ ପାଇନି, ତାଙ୍କର ପାର୍ଲାମେଣ୍ଟ ମେମ୍ବର ଅଛନ୍ତି। ଏବଂ କିନ୍ତୁ କଂଗ୍ରେସ ତାର ପର୍ଯ୍ୟାପ୍ତ ପରିମାଣରେ ଚେଷ୍ଟା କରିଛି, ଯେହେତୁ କଂଗ୍ରେସର ଆଗରୁ ସେଠିକାର ତିନି ତିନି ଥର ଆମର ଅନୁପ ସାଏ ଜିତୁଥିଲେ ଏବଂ ପରବର୍ତ୍ତୀ ଷ୍ଟେଜରେ କଂଗ୍ରେସ ଗୋଟେ ହେଭି ୱେଟ୍କୁ ଦେଇଛି।
କିନ୍ତୁ ସ୍ପଷ୍ଟ ଭାବରେ କୁହନ୍ତୁ ଶ୍ରୀଯୁକ୍ତ ଦାସ, ପରାଜୟ ନେଇ ବା ବିଜୟ ନେଇ ଆପଣ ଏବେ ସନ୍ଦିହାନ ଅଛନ୍ତି କି ନାହିଁ? ବିଜୟ ନେଇ ସନ୍ଦିହାନ ଅଛନ୍ତି କି? ଆଶଙ୍କା ରହିଛି କି ଯେ ଯେତେବେଳେ ପ୍ରଥମ ଟ୍ରେଣ୍ଡରେ 3500 ଭୋଟରେ ବିଜେଡି ପ୍ରାର୍ଥୀ ଆଗଉଛନ୍ତି, କଂଗ୍ରେସ ପ୍ରାର୍ଥୀ ଜିତିବେ ତ, ଆମ ଦଳ ଜିତିବ ତ, ଏ ଆଶଙ୍କା ଆପଣଙ୍କୁ ଆନ୍ଦୋଳିତ କରୁଛି କି ନାହିଁ?
ନାଇଁ, ଟ୍ରେଣ୍ଡ ତ ନିଶ୍ଚିତ ତାଙ୍କ ଯେଉଁ ଆମେ ଆଗରୁ ଯେଉଁ ବାଇ ଇଲେକ୍ସନ ଦେଖୁଥିଲେ ସେଥିରେ ତ ବିଜେଡ଼ି ବାଜିମାତ କରୁଥିଲା, ସେମାନେ ନେଇ ଆସୁଛନ୍ତି। କିନ୍ତୁ ଆମେ ଏବେ ଯେଉଁ ଏର୍ଲି ଟ୍ରେଣ୍ଡ ବ୍ରଜରାଜନଗର ପାଇଁ ଯେଉଁ କଥା ଆପଣ କହୁଛନ୍ତି, ସେଠି ନିଶ୍ଚିତ ଭାବରେ ଆମେ ଆମର ପର୍ଯ୍ୟାପ୍ତ ଯେତିକି ଏଫର୍ଟ କରିବା କଥା କରିଛୁ ଏବଂ ଜିତିବା ପାଇଁ
ଏବେ ପରିଶ୍ରମର କଥା ନାହିଁ, ଏବେ ରେଜଲ୍ଟର କଥା।
ହଁ, ରେଜଲ୍ଟର ଆମେ ଆଶାବାଦୀ ଅଛୁ, ଆଶାବାଦୀ ଅଛୁ,
କରିବାର କଥା। କରିସାରିଛନ୍ତି।
ଆମେ ଆଶାବାଦୀ ଅଛୁ ଆମେ ଜିତିବା ପାଇଁ। ହଁ, କିନ୍ତୁ କ'ଣ ହେଉଛି ଆଉ ଟିକେ ଗଲା ପରେ, 7-8 ରାଉଣ୍ଡ 10 ରାଉଣ୍ଡ ଗଲା ପରେ ଆମେ କହିପାରିବା।